ହାରିଗଲା ଘୃଣା ଆଉ ଜିତିଗଲା ପ୍ରେମ। ପ୍ରେମକୁ ଅଟକାଇ ପାରିଲାନି ଜାତି ଆଣ ଭେଦଭାବ। ଜିଅନ୍ତା ବେଳେ ନୁହେଁ, ମୃତ ପ୍ରେମିକଙ୍କ ହାତରୁ ପିନ୍ଧିଲେ ସିନ୍ଦୁର। ଏମିତି ପ୍ରେମ ଦେଖି ଆଜି କାନ୍ଦୁଛି ସାରା ଦୁନିଆ। ସତରେ ଏ ଦୁନିଆଟା ବଡ଼ ଅଜବ, କେବେ ସୁଖ ତ ଆଉ କେବେ ଦୁଃଖ। ହସ ଖୁସିର ସଂସାର ଭିତରେ ମଣିଷ ଅନେକ କିଛି କରିବାକୁ ମନ କରିଥାଏ। ଭବିଷ୍ୟତକୁ ନେଇ ଅନେକ ସୁନେଲି ସ୍ୱପ୍ନ ମଧ୍ୟ ଦେଖିଥାଏ। ହେଲେ ସବୁକିଛିକୁ ସହଜରେ ହାସଲ କରିବା ସମସ୍ତଙ୍କ ହାତରେ ନଥାଏ। ନିଜ ଖୁସି ପାଇଁ ବେଳେବେଳେ ଏ ସମାଜରେ ଅନେକ ଲୋକ ନିଜର ସବୁକିଛି ବଳି ପକାଇ ଦିଅନ୍ତି, କାରଣ ସେମାନେ ସମାଜର ରୀତିନୀତି, ନିୟମ କାନୁନ ଆକଟ ଭିତରେ ବନ୍ଧା ହୋଇଥାନ୍ତି। ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିପଡ଼ିବ। ମହାରାଷ୍ଟ୍ରର ନାନ୍ଦେଡ଼ରେ ଜଣେ ଯୁବତୀଙ୍କ ପ୍ରେମିକଙ୍କୁ ତାଙ୍କ ବାପା ଓ ଭାଇ ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଯୁବତୀଙ୍କ ବାପା ଓ ଭାଇଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଇଟୱାର ପୋଲିସ ଷ୍ଟେସନ ଅଧୀନସ୍ଥ ନାନ୍ଦେଡ଼ ସହରର ମିଲିନ୍ଦ ନଗର ଅଞ୍ଚଳରେ ସକ୍ଷମ ଓ ଆଞ୍ଚଲ ବହୁତ ଦିନ ଧରି ରହି ଆସୁଥିଲେ। ଉଭୟଙ୍କ ମଧ୍ୟରେ ଗତ 3 ବର୍ଷ ଧରି ପ୍ରେମ ସମ୍ପର୍କ ମଧ୍ୟ ଥିଲା। ସକ୍ଷମ ଆଞ୍ଚଲଙ୍କ ଭାଇଙ୍କ ବନ୍ଧୁ ଥିଲେ। ଏହି କାରଣରୁ ସକ୍ଷମ ସର୍ବଦା ଆଞ୍ଚଲଙ୍କ ଘରକୁ ଯିବା ଆସିବା କରୁଥିଲେ। ଆଞ୍ଚଲ ଓ ସକ୍ଷମଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଯୁବତୀଙ୍କ ଭାଇ ଜାଣିପାରିଥିଲେ। ଏହାପରେ ଆଞ୍ଚଲକୁ ତାଙ୍କ ବାପା ଓ ଭାଇ ସକ୍ଷମଙ୍କ ସହିତ ସମ୍ପର୍କ ଭାଙ୍ଗିବାକୁ ଧମକ ଦେଇଥିଲେ। ବାରମ୍ବାର ପ୍ରତିବାଦ ସତ୍ତ୍ୱେ ଆଞ୍ଚଲ ସକ୍ଷମଙ୍କ ସହିତ ସମ୍ପର୍କ ଭାଙ୍ଗିବାକୁ ରାଜି ନଥିଲେ। ଶେଷରେ ଯୁବତୀଙ୍କ ବାପା ଓ ଭାଇ ରାଗରେ ସକ୍ଷମଙ୍କୁ ହତ୍ୟା କରିଦେଇଥିଲେ। ପ୍ରେମିକଙ୍କ ମୃତଦେହ ଆଖି ସାମ୍ନାରେ ପଡ଼ିଥିବା ଦେଖି ଆଞ୍ଚଲ ସହ୍ୟ କରିପାରିନଥିଲେ। ପାଗିଳି ଭଳି ପ୍ରେମିକଙ୍କ ମୃତଦେହ ଚାରିପଟେ ଘୁରି ବୁଲିଥିଲେ। ପ୍ରେମିକ ଯେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି, ଏ କଥାକୁ ସେ ବିଶ୍ୱାସ କରିପାରୁନଥିଲେ। ଯୁବତୀ ଘର ଭିତରକୁ ଦୌଡ଼ି ଯାଇ ମେହେନ୍ଦି, ହଳଦୀ ଓ ସିନ୍ଦୁର ଧରି ସକ୍ଷମଙ୍କ ମୃତଦେହ ନିକଟରେ ଆଣି ରଖିଲେ। ପ୍ରଥମେ ଆଞ୍ଚଲ ମେହେନ୍ଦି ଲଗାଇଥିଲେ, ତାପରେ ହଳଦୀ ମାଖିଥିଲେ। ଶେଷରେ ଭୋ ଭୋ ହୋଇ କାନ୍ଦୁଥିବା ଅବସ୍ଥାରେ ସକ୍ଷମଙ୍କ ହାତକୁ ଧରି ନିଜ ମଥାରେ ସିନ୍ଦୁର ଦେଇଥିଲେ ଆଉ ଚିତ୍କାର କରି ବାପା ଓ ଭାଇଙ୍କୁ କହିଥିଲେ, "ବାପା, ଭାଇ, ଦେଖ, ତୁମେ ମୋ ପ୍ରେମିକକୁ ମାରିଦେଲ, ମୋଠାରୁ ମୋ ପ୍ରେମକୁ ଛଡ଼ାଇ ନେଲ। ତଥାପି ମୋ ପ୍ରେମ ଜିତିଗଲା। ମୁଁ ମୋ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହୋଇଗଲି। ଆଜିଠାରୁ ମୋର ଠିକଣା ହେବ ସକ୍ଷମଙ୍କ ଘର। ସକ୍ଷମଙ୍କ ଅନ୍ତେ ମୁଁ ମୋ ବାକି ଜୀବନ ତାଙ୍କ ବାପା ଓ ମାଙ୍କ ସହିତ କାଟିବି।" ସତରେ ଦର୍ଶକ ବନ୍ଧୁ, ଏହିଭଳି ଘଟଣା ଦେଖିବା ପରେ ଆପଣଙ୍କୁ ଦୁଃଖ ଲାଗୁଥିବ ନିଶ୍ଚୟ। ହେଲେ ଏଭଳି ପ୍ରେମ ସମ୍ପର୍କ ଦୁନିଆରେ ବହୁତ କମ୍ ଦେଖିବାକୁ ମିଳିଥାଏ। ବହୁତ କମ୍ ଲୋକ ଏମିତି ସତସତିକା ପ୍ରେମକୁ ଅଙ୍ଗେ ନିଭେଇଥାନ୍ତି, ଯେଉଁମାନେ ଜୀବନର ଶେଷ ପର୍ଯ୍ୟନ୍ତ ବି ନିଜ ଜୀବନ ସାଥୀଟିକୁ ଭୁଲି ପାରନ୍ତି ନାହିଁ। ବାପା, ମା, ଭାଇ, ଭଉଣୀ, ଘର ସଂସାର ଛାଡ଼ି ଜଣେ ଆଉ ଜଣଙ୍କୁ ଜୀବନର ସବୁକିଛି ଭାବିନେବା ପରେ ସେ ଆଉ ପଛକୁ ଫେରିବା ସମ୍ଭବ ହୋଇନଥାଏ। କାରଣ ପ୍ରେମ ଏକ ଏମିତି ଜିନିଷ, ଯାହାକୁ ଜୀବନରେ ବ୍ରତ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ଆଜି ସକ୍ଷମକୁ ହୁଏତ ଆଞ୍ଚଲଙ୍କ ପରିବାର ଗ୍ରହଣ କରିପାରିଲେନି, କିନ୍ତୁ ଆଞ୍ଚଲ ମୃତ ସକ୍ଷମର ହାତରୁ ସିନ୍ଦୁର ପିନ୍ଧି ତାଙ୍କୁ ସ୍ୱାମୀର ପରିଚୟ ଦେଇ ସମସ୍ତଙ୍କ ଆଗରେ ନିଜ ପ୍ରେମକୁ ଜିତେଇ ଦେଲା। ଶେଷ ନିଶ୍ୱାସ ଥିବା ଯାଏଁ ଆଞ୍ଚଲ ହୁଏତ ସକ୍ଷମ ପାଖରେ ରହିବେନି, କିନ୍ତୁ ତାଙ୍କ ହୃଦୟ ସବୁବେଳେ କିନ୍ତୁ ଜଣେ ଅନ୍ୟ ଜଣକୁ ସେମିତି ଝୁରୁଥିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।